ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ମଘା ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଅର୍ଥାତ୍ ମଘା ନକ୍ଷତ୍ରର 4 ପାଦ, ପୂର୍ବ ଫାଲ୍ଗୁନୀ ନକ୍ଷତ୍ରର 4 ପାଦ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଗୋଟିଏ ପାଦ, ଏହି 9 ପାଦ ସିଂହ ରାଶିର ସ୍ଥାନ। ଏହି ରାଶିର ବ୍ୟକ୍ତିବିଶେଷମାନେ ଚଳିତ ମାସଟିରେ ଅତ୍ୟନ୍ତ ଶୁଭ ଫଳ ପାଇବେ। ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ମାନସିକ ଅଶାନ୍ତି ଧୀରେ ଧୀରେ ଦୂର ହେବା ସହ ଜନୈକ ବନ୍ଧୁଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ବାକି ରହିଥିବା କାର୍ଯ୍ୟ ଆପଣ ପରିସମାପ୍ତି କରିବେ। କର୍ମକ୍ଷେତ୍ରରେ ସମ୍ମାନର ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟୀମାନେ ଅତ୍ୟନ୍ତ ଲାଭାନ୍ୱିତ ହେବେ। ଉଚ୍ଚ ଆଶା ଫଳବତୀ ହେବ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ଯେଉଁମାନେ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଅଛନ୍ତି, ସେମାନଙ୍କର ସମୟ ଭଲରେ ବ୍ୟତୀତ ହେବ। ଗୃହରେ ମହିଳାମାନେ ଶାନ୍ତିରେ ଜୀବନଯାପନ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଲାଭାନ୍ୱିତ ହେବେ। ଲାଲ ରଙ୍ଗର ପୋଷାକ ଧାରଣ କରିବା ସହିତ ଓମ୍ ନମଃ ସୂର୍ଯ୍ୟାୟ, ଓମ୍ ନମଃ ସୂର୍ଯ୍ୟାୟ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 7 ଥର ଲେଖାଏଁ ପାଠ କରିବା ଦ୍ୱାରା ଏ ମାସଟି ଆପଣଙ୍କ ପାଇଁ ଭଲରେ କଟିବ।